ଭବିଷ୍ୟତ ଚିନ୍ତାରେ ଶୁଖୁନି ମା ଆଖିରୁ ଲୁହ। ଆଖିରେ ଆଖିଏ ଲୁହ ଆଉ ମନରେ ଛାତିଏ କୋହ। କେତେ ନିଷ୍ଠୁର ଏ ବିଧାତା, ମାତ୍ର କ୍ଷଣଟିରେ ଅନ୍ଧାର ହୋଇଗଲା ଝିଅର ଭବିଷ୍ୟତ। ଫର୍ମ ପୂରଣ ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇ ନପାରିବାରୁ ସୁନାଗହଣା ବ୍ୟାଙ୍କରେ ବନ୍ଧକ ରଖି ଝିଅ ପାଖକୁ ଟଙ୍କା ପଠାଇବା ପାଇଁ ମା ଦୌଡ଼ି ଆସିଥିଲେ ବ୍ୟାଙ୍କକୁ। ମାତ୍ର ଅଚାନକ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଗଲା ସୁନାଗହଣା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ଫାଣ୍ଡି ଅଞ୍ଚଳ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ। ସୂଚନା ଅନୁଯାୟୀ ଜଗନ୍ନାଥପୁର ଗ୍ରାମର ଖୁଲଣା ମଲ୍ଲିକ, ତାଙ୍କ ଝିଅ ପଞ୍ଜାବରେ ପିଜି କରୁଛନ୍ତି। ଆସନ୍ତାକାଲି ଫର୍ମ ପୂରଣର ଶେଷ ତାରିଖ। ଏଥିପାଇଁ ଘରକୁ ଟଙ୍କା ପଠାଇବା ପାଇଁ ମାଆକୁ ଫୋନ୍ ଯୋଗେ କହିଥିଲେ ଝିଅ। ପରିବାର ଲୋକେ ଆବଶ୍ୟକ ଅର୍ଥ ଯୋଗାଡ଼ କରି ନପାରି ବ୍ୟାଙ୍କରେ ଗହଣା ବନ୍ଧା ପକାଇବାର ନିଷ୍ପତ୍ତି ନେଇଥିଲେ। ଆଜି ମା ଖୁଲଣା ଦୁଇଟି ଚମ୍ପା କାନଫୁଲ ଏବଂ ଗୋଟାଏ ମୁଦି ନେଇ ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲେ। ମାତ୍ର ବ୍ୟାଙ୍କ ସମ୍ମୁଖରୁ ଲୁଟେରାମାନେ ତାଙ୍କ ନିକଟରୁ ଗହଣାତକ ଛଡ଼ାଇ ନେଇ ଚମ୍ପଟ ମାରିଲେ। ଯେଉଁ ଗହଣାର ଆନୁମାନିକ ମୂଲ୍ୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ଖୁଲଣା ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି କରୁଛି। ତେବେ ଆସନ୍ତାକାଲି ଫର୍ମ ପୂରଣ ହେବାକୁ ଥିବାରୁ ଝିଅ ପାଖକୁ ଖୁଲଣା କିପରି ଟଙ୍କା ପଠାଇବେ ସେହି ଚିନ୍ତାରେ। ସେପଟେ ଆବଶ୍ୟକ ଟଙ୍କା ନ ପାଇଲେ ଝିଅ ଫର୍ମ ପୂରଣ କରିନପାରି ପରୀକ୍ଷା ଦେବାରୁ ବଞ୍ଚିତ ହେବ। ଝିଅର ଭବିଷ୍ୟତ କଥା ଭାବି ଭାଙ୍ଗି ପଡ଼ିଛନ୍ତି ମା ଖୁଲଣା।
ମାଉସୀ, କ'ଣ ନାଁଟା କହିଲ?
ମୋ ନାଁ ଫୁଲଡ଼ା ମଳିକି।
କୋଉଠି ଘର?
ଜଗନ୍ନାଥପୁର।
କ'ଣ ହେଇଛି?
ସୁନା ଚୋରି ହେଇଛି।
କେମିତି କ'ଣ ଚୋରି?
ମୁଁ ତ ଆସି ବ୍ୟାଙ୍କ ସାମ୍ନାରେ ବଇଛି, ମତେ ତ ଆସି ପଚାରିଦେଲା, କହିଲା ହେଲା ମାଉସୀ କ'ଣ କରୁଛ ଏଠି? ମତେ ଜୁହାର ହେଲା। ମୋର ଚିହ୍ନା ନାହିଁ ଜଣା ନାହିଁ। ମୁଁ ଚିହ୍ନା ନାହିଁ ଜଣା ନାହିଁ, ମୁଁ ନାତି କହିଲି ଚିହ୍ନା ନାହିଁ ଜଣା ନାହିଁ, ଏ କିଏ ଲୋକଟେ ଜୁହାର ହେଲା, ମୁଁ ଭାବିନି। କହିଲା ମାଉସୀ ବ୍ୟାଗଟା କିଏ ଆଣିଛ ଦେଖନି।
କେତେ କେତେ କ'ଣ ସୁନା ଥିଲା, କେତେ କେମିତି କ'ଣ ଚୋରି ହେଲା, କ'ଣ କହିଲା ଚୋରି ହେଲା?
କହିଲା ମାଉସୀ ବ୍ୟାଗଟା ଦେନି ଦେଖିବା କ'ଣ ଆଣିଛୁ। ମୁଁ ବ୍ୟାଗଟା ଯେମିତି ତା ହାତକୁ ଦେଲି, ମୁଁ ବ୍ୟାଗଟା ନେଇଗଲା, ଦେଖିଲା, ଦେଖିକି ମୋତେ ବ୍ୟାଗ ଫେରେଇ ଦେଲା। ମୁଁ ତ ବ୍ୟାଗ ଫେରିକି ରଖି ଧୋଇନି। ସେଇଠୁ କହିଲା ମାଉସୀ, ସଡ଼କ ଉପରକୁ ଉଠିଗଲା, ଉଠେଇକି କହିଲା ମାଉସୀ କେତେ ଟଙ୍କା ତୋର ଦରକାର? ମୋର 40,000 ଦରକାର ପଇସା। କହିଲା ହେଲା ବ୍ୟାଙ୍କକୁ କାହିଁକି ସୁନା ଗହଣା ଆଣୁ, ମୁଁ ତ 40,000।
କେତେ ଜଣ ଥିଲେ? କେତେ ଜଣ ଥିଲେ? କ'ଣ କେମିତି କ'ଣ?
ଏକିଟିଆ, ସେ ଏକିଟିଆ।
କ'ଣ କେମିତି ଦେଖିତେ, କେମିତି କ'ଣ ଦେଖିଛ କି ନା?
ବୁଢା ହେଇକିରି ମୋର ଦୁଟେ, ତାପରେ ଥାବଳା ମୁହାଁ ହେଇକିରି, ଏଇ ପୁଅର ହାଇଟ୍ର ମୋ ମଣିଷ, ଥାବଳାର ମୋ ମଣିଷ, ଓସାରିଆ ମୁହାଁ, ଗାଡ଼ି ନାଲିଆ, ସେ ହେଲମେଟ ପିନ୍ଧିଛି ନାଲିଆ, ସେ ମାସ୍କ ପିନ୍ଧିଛି କଳା। ସେ ଥର ଆସିକିରି ଯେତେବେଳେ କହିଲା ମାଉସୀ ନମସ୍କାର, ଆଉ କ'ଣ ଆଣିଛ? ମାନେ ମୁଁ ସୁନା ତରଫ ଆଣିଛି ବ୍ୟାଙ୍କର।
କ'ଣ ପାଇଁ ସୁନା ଆଣିଥିଲ କ'ଣ ପାଇଁ?
ମୁଁ ବନ୍ଧା ପକେଇ ଛୁଆକୁ ପାଠ ପଢେଇବି।
କୋଉଠି ଛୁଆ ପାଠ ପଢୁଛି?
ମୁଁ ପଢୁଛି ପଞ୍ଜାବର।
ଆଚ୍ଛା, କ'ଣ ପଢୁଛି?
ପିଜି ପଢୁଛି। ଆଉ ଝିଅ କହିଲା ହେଲା ମା ମୋ କଥା କିଛି ନାହିଁ, ସାର୍ ମାନେ ଏଇଣିକା ଆଡ଼ମିସନ୍ ନ କଲେ ସାର୍ ମାନେ ମୋତେ ଏଇଖିଣା ଏଲାଉ କରିବେନି। ଆଉ ଝିଅ କହିଲା ହେଲା ତୁ ଟଙ୍କା ମୋତେ 40,000 ଦେ, ମୁଁ ସାର୍ଙ୍କ କତିରୁ 10,000 ଆଣିଛି, ଆଉ 40,000 ଦେ, 50,000 ହେଇଯିବ, ମୋର ଆଡ଼ମିସନ୍ କରିଦେଇକିରି ମୁଁ ପିଜି ପଢ଼ିବି। ମୁଁ ହଉ, ମୁଁ ଯାଉଛି ତାହେଲେ ଗୋଟ ନେଇକିରି ମୁଁ ଆଣିବି। ମୁଁ ଆଣିକି ତ କ'ଣ ବଇଛି ଏଇଠି, ସେ ଏତେ ପ୍ରକାର
ତ ଏନେ ଥାନାରେ ଅଭିଯୋଗ କଲଣି?
ହଁ।
କୋଉ ଥାନାରେ ଅଭିଯୋଗ କଲ?
ଏଇ ଫାଣ୍ଡିରେ, ଅନ୍ତପୁର ଥାନାରେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।